ସ୍ୱର୍ଣ୍ଣମହଲ ଦୀର୍ଘ 10 ବର୍ଷ ପରେ ପୁରା ମଡ଼ିଫିକେସନ୍ ହେଉଛି। ସ୍ୱର୍ଣ୍ଣମହଲ ନୂଆ ଡେକୋରମ୍ ବି, ନୂଆ ଷ୍ଟାଫ୍ ବି କିଛି ଚେଞ୍ଜ ହେଇଛନ୍ତି। ଆମ ନୀରବ ଭାଇ ଆସିଛନ୍ତି, ମୋ ମାମା ଆସିଛି ବି, ଆହୁରି ନୂଆ ଷ୍ଟାଫ୍ ସବୁ ହିରୋକୁ ନେଇକି ଯାଇଛୁ। ଆମ ଆକାଶ ହେଲା, ଆଉ ଆଦିତ୍ୟ, ନିରଞ୍ଜନ, ଏସବୁ ନୂଆ ମୁହଁ କିଛି ଆଣିଛୁ ଆମେ ସବୁ। ଆଉ ନାଟକ ବି ଏଥର ଜୋରସୋର ଚାଲିଛି। ନାଟକ ବି ଭଲ ହେଇଛି ଆମର। ତୋ ନାଁ ପାଖରେ ମୋ ନାଁ ଲେଖା, ଡକ୍ଟର ଦୀପକ ଜେନାଙ୍କ ଲେଖା, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନା। ନାଟକ ବହୁତ ଭଲ ହେଇଛି, ଭାରି ଟ୍ରାଜିକ୍ ଷ୍ଟୋରି ହେଇଛି ନାଟକ। ଏ ବର୍ଷ ଏ ନାଟକ ନିଶ୍ଚୟ ଯାତ୍ରା ଜଗତ ପାଇଁ ଗୋଟିଏ ଚହଳ ସୃଷ୍ଟି କରିବ ନାଟକ।
ଏବେ ଯେମିତି କଳାକାରମାନେ ଆଉ ମାଲିକ ଚହଳ ସୃଷ୍ଟି କରୁଛନ୍ତି, ବର୍ଷ ତମାମ ଆପଣମାନେ ଏଥର ଦର୍ଶକମାନଙ୍କୁ ବାନ୍ଧିକି ରଖିପାରିବେ?
ହଁ, ସ୍ୱର୍ଣ୍ଣମହଲ ତ ଭଲ ନାଟକ କରିବା, ବିଶ୍ୱାସ କର, ସ୍ୱର୍ଣ୍ଣମହଲ ଭଲ ନାଟକ କରିବ। ଯାତ୍ରା ଜଗତ ପାଇଁ ତାର ନାଟକ ଉପରେ ବେଶୀ ପ୍ରାଧାନ୍ୟ ଦେଇଥାଏ। ଶସ୍ତା ଜିନିଷକୁ ସେ ପସନ୍ଦ କରନ୍ତିନି। ଆମ ମାଲିକଙ୍କ ରୁଚି ସିଆ ନୁହଁ, ମାଲିକ ଜଣେ କଳାକାର ବି, ତେଣୁ ଭଲ ନାଟକ ହିଁ ପ୍ରିପେୟାର କରିବ।
ନୂଆ ନୂଆ କଳାକାର ଆସିଛନ୍ତି, ନୂଆ ନୂଆ ଜାଗାରେ ସେମାନେ ବିଭିନ୍ନ ଜାଗାରେ କାମ କରିଥିଲେ, ପୁଣି ସ୍ୱର୍ଣ୍ଣମହଲରେ ବର୍ଷ କରିବେ। ତ ସବୁବେଳେ ଯେବେ ନୂଆ କଳାକାର ଆସନ୍ତି, ନୂଆ ପୁରୁଣା ଭିତରେ ମନମାଳିନ୍ୟ ଟିକେ ଦେଖାଦିଏ, କାରଣ ଟିକେ ଅଧିକା ରେଟ୍ରେ କିଏ ଆସିଥାଏ କାଳେ, ସେଇ କାରଣରୁ ନେଇ ସବୁ ଜାଗାରେ କର୍ପୋରେଟ୍ ସେକ୍ଟରରେ ମଧ୍ୟ ସମାନ, ସେମିତି କିଛି
ନାଇଁ, ସେମିତି ଯାତ୍ରା ଜଗତ ସେମିତି କିଛି ନାହିଁ। ଶୁଣନ୍ତୁ, ଆମେ ନୂଆ କଳାକାର ଆଣିଛୁ ମାନେ ଯେଉଁମାନେ ଯାତ୍ରା ମଞ୍ଚରେ ପ୍ରଥମ, ହଁ, ଯେଉଁମାନେ ଯାତ୍ରା ମଞ୍ଚରେ ପ୍ରଥମ ସେଇମାନଙ୍କୁ ଆମେ ଆଣିଛୁ। ଯେଉଁମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ଆମେ ଦେଖିଛୁ, ସେଇମାନଙ୍କୁ ଆମେ ଆଣିଛୁ। ତାମାନେ ଯେ କେଉଁ ପାର୍ଟିରୁ ଆଣିକି ସେ ପାର୍ଟି କଳାକାର ଏ ପାର୍ଟିକି ଆସିଛି ସେ ନୁହେଁ। କିଛି ନୂଆ କଳାକାର ଯେଉଁମାନେ ଯାତ୍ରା ମଞ୍ଚ ପାଇଁ ପ୍ରଥମ, ଏଭଳିଆ ରିସ୍କ ସବୁ ପାର୍ଟି ନିଅନ୍ତୁନି। ସ୍ୱର୍ଣ୍ଣମହଲ ନେଇଛି, ସେ ରିସ୍କ ନେଇଛି। ସେମାନେ ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରେ ଅଭିନୟ କରିବେ, ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଆମେ ଦେଖିଛୁ ସେଇମାନଙ୍କୁ।
ମାତ୍ର 4.9%ରୁ ଆରମ୍ଭ।